Vishwajit, Vishwajit, Vishwajit.
Hello friends, ନମସ୍କାର। ଓଡ଼ିଆ ଟିପ୍ସ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ନୂଆ କିଛି ଜାଣିବା। ଆପଣମାନେ ବି ଗୋଟେ ନିରାଟ ସତ୍ୟ ନେଇ ଆସିଛି। ଚାଲନ୍ତୁ ଫ୍ରେଣ୍ଡସ୍, ସେ କ'ଣ ସେ ସତ୍ୟଟା ଜାଣିବା। ଶସ୍ତାରେ ସୁନା ବିକ୍ରି କରୁଛନ୍ତି ମୋଦି ସରକାର। ଫ୍ରେଣ୍ଡସ୍, ଏଇଟା କ'ଣ ସତ? ଆପଣ ଭାବୁଥିବେ ମିଛରେ ନାହିଁ, କିନ୍ତୁ ଏଇଟା ଆପଣ ଯେକୌଣସି ନ୍ୟୁଜ୍ ଚ୍ୟାନେଲ୍ ହଉ, ଆପଣ ଯେଉଁଥିରେ ବି ଆପଣ ଦେଖିବାକୁ ପାଇବେ, ଅକ୍ଟୋବର 11 ସୁଦ୍ଧା ମୋଦି ସରକାର ଶସ୍ତାରେ ସୁନା ବିକୁଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଅଧିକ କିଛି ଏ ଭିଡ଼ିଓ ବିଷୟରେ ଜାଣିବା। ଗୋଲ୍ଡ ବଣ୍ଡରେ ହେବ ନିବେଶ। ଗୋଲ୍ଡ ବଣ୍ଡର ମୂଲ୍ୟ 3788 ଟଙ୍କା ପ୍ରତି ଗ୍ରାମ ରଖାଯାଇଛି। ଏହିପରି ଅନଲାଇନ୍ ମାଧ୍ୟମରେ ଆପଣ ଯଦି ସୁନା ଅର୍ଡ଼ର କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତି ଗ୍ରାମ ପିଛା 50 ଟଙ୍କା ଉପରେ ରିହାତି ମିଳିବ। ଚାଲନ୍ତୁ ଫ୍ରେଣ୍ଡ, ଏଇଟା କେତେ ବଢ଼ିଆ, ବହୁତ ବଢ଼ିଆ କଥାଟା। ଆହୁରି ଅଧିକ ବି କିଛି ଜାଣିବେ। ଚାଲନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖିଲେ କିଛି ଜାଣିପାରିବେ ଭଲ ଭାବରେ। ଏହିଭଳି ମୋଦି ସରକାର ପୁଣି ଥରେ ସୋଭରେନ୍ ଗୋଲ୍ଡ ବଣ୍ଡ 2019-20ରେ ନିବେଶ କରିବାକୁ ସୁଯୋଗ ଦେଇଛନ୍ତି। ଏହିଭଳି ଆପଣ ଚାହିଁଲେ ଅକ୍ଟୋବର 7ରୁ 11 ଯାଏ ନିବେଶ କରିପାରିବେ। ଏଭଳି ଯୋଜନା ମୋଦି ସରକାରଙ୍କ ତରଫରୁ ପଞ୍ଚମ ଥର ପାଇଁ ଆସିଛି। ଗୋଲ୍ଡ ବଣ୍ଡର ମୂଲ୍ୟ 3788 ଟଙ୍କା ଗ୍ରାମ ପ୍ରତି ରଖାଯାଇଛି। ଏପରିକି ଅନଲାଇନ୍ ମାଧ୍ୟମରେ କଲେ 50 ଟଙ୍କା ପ୍ରତି ଗ୍ରାମ ଉପରେ ମିଳିବ ରିହାତି। ଏହାର ଅର୍ଥାତ୍ ଆପଣ ଅନଲାଇନ୍ ମାଧ୍ୟମରେ ନିବେଶ କଲେ ଗ୍ରାମ ପ୍ରତି 3700 ଟଙ୍କା ହେବ। ଏହା ପୂର୍ବରୁ ଗତ ସେପ୍ଟେମ୍ବରରେ ଗୋଲ୍ଡ ବଣ୍ଡ ନିବେଶ ପାଇଁ ସରକାର ପକ୍ଷରୁ 3890 ଟଙ୍କା ପ୍ରତି ଗ୍ରାମ ବିକ୍ରି କରାଯାଇଥିଲା। ତେବେ ସୁନାର ମୂଲ୍ୟ ହ୍ରାସ ପାଇବାରୁ ବଣ୍ଡ ମୂଲ୍ୟ ଏବେ କମିଯାଇଛି। ଏଥିରେ ଯଦି ଆପଣ ସୁନା କିଣୁଛନ୍ତି, ତାହେଲେ ଆପଣଙ୍କୁ ରିହାତି ମଧ୍ୟ ମିଳିବ, ମାନେ ଆପଣଙ୍କ ଲାଭଟା ମଧ୍ୟ ମିଳିଯିବ। କରିବେ ନିବେଶ, ମାନେ କେଉଁଠୁ କିଣିବାକୁ ଚାହୁଁଛନ୍ତି? ଚାଲନ୍ତୁ ଆଉ ଅଧିକ କିଛି ଜାଣିବା। ଏହିପରି ସୁନାର ବଣ୍ଡ ବିକ୍ରି ବ୍ୟାଙ୍କ ଏବଂ ଡାକଘର, NSI ଏବଂ BCCI, BSI stock holding corporation limitation ଜରିଆରେ ହୋଇଥାଏ। ବଣ୍ଡ କିଣିବାକୁ ହେବ। ଆଶ୍ଚର୍ଯ୍ୟ ହେଇଥିବେ, ମାନେ ଆପଣ ଏତେ ଶସ୍ତାରେ ଯଦି ସୁନା ମିଳିବ, ତାହେଲେ ଆମେ କେତେ କିଲୋଗ୍ରାମ ପର୍ଯ୍ୟନ୍ତ କିଣିପାରିବା? ଚାଲନ୍ତୁ, ତାକୁ ବି ମୁଁ କହିଦେଉଛି। ଚେକ୍ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡିମାଣ୍ଡ ଡ୍ରାଫ୍ଟ, ଚେକ୍ କିମ୍ବା ଅନଲାଇନ୍ ପେମେଣ୍ଟ ସାହାଯ୍ୟରେ ନେଇପାରିବେ, ଯେପରିକି ପେଟିଏମ୍, ଫୋନ୍ପେ, ଗୁଗଲ୍ ପେ, ଏଇଭଳି ଅନେକ କିଛି ଆପ୍ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ଏଇଭଳି ଗୋଟେ କଷ୍ଟମର କେତେ ପର୍ଯ୍ୟନ୍ତ ସୁନା କିଣିପାରିବେ, ତାର ମଧ୍ୟ କିଛି ଲିମିଟ୍ ଅଛି। RBI Bharat ସରକାରଙ୍କ ପକ୍ଷରୁ ସୋଭରେନ୍ ବଣ୍ଡ ଜାରି କରିଥାଏ। ଜଣେ ବ୍ୟକ୍ତି ବର୍ଷକ ମଧ୍ୟରେ 500 ଗ୍ରାମ ବଣ୍ଡ କିଣିପାରିବେ। ଆଜ୍ଞା ହଁ, ଜଣେ ବ୍ୟକ୍ତି 500 ଗ୍ରାମ ପର୍ଯ୍ୟନ୍ତ ସୁନା କିଣିପାରିବେ, ଆଉ ଅଧିକ କିଣିପାରିବେ ନାହିଁ। ଏପରିକି ଅନ୍ୟ ପକ୍ଷରେ ଯେକୌଣସି ଟ୍ରଷ୍ଟ ନିଜ ଆର୍ଥିକ ବର୍ଷ ମଧ୍ୟରେ 20 କିଲୋଗ୍ରାମ ସୁନା କିଣିପାରିବେ। ସେହିପରି ହିନ୍ଦୁ ପରିବାର ବର୍ଷକୁ 4 କିଲୋଗ୍ରାମ ସୁନା ବଣ୍ଡ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଭଳି ସୁନା ଯଦି ଆପଣ କିଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଅନଲାଇନ୍ ମାଧ୍ୟମ ହେଉ, ଯାହା ବି ଯେକୌଣସି ଆପଣ ଜରିଆରେ ଆପଣ ସୁନା କିଣିପାରିବେ। ଆର ବିଷୟରେ କିଛି ଅଧିକ ଜାଣିବାକୁ ହେଲେ ଆପଣ ଡାକଘର, ଆପଣଙ୍କ ପାଖର ଶାଖା ବ୍ୟାଙ୍କ ମାଧ୍ୟମରେ ଆପଣ ଯାଇକରି ଅଧିକ କିଛି ଜାଣିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଓଡ଼ିଆ ଟିପ୍ସ ଚ୍ୟାନେଲ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ କିଛି ଜାଣିବା ପାଇଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।